ବଞ୍ଚେଇବା ପାଇଁ ଯାଉଛି। Hello everyone, good morning, welcome to my channel. ମୁଁ ଆପଣଙ୍କ ପ୍ରିୟ ରାହୁଲ। ଆଉ ଆଜି ସକାଳୁ ସକାଳୁ ଦେଖିପାରୁଛନ୍ତି, ସଜବାଜ ହେଇକି ମୁଁ ପୁରା ବାହାରି ପଡ଼ିଛି। ଆଉ ଟିକେ ନାକୁ ଆଜି କୁଆଡ଼େ ଗୋଟେ ବୁଲାବୁଲି କରି ଯିବା ଆଉ, କିନ୍ତୁ ଦୂର ବାଟ ଟିକେ ନାକୁ ଯାଉଛି ତ, କଟକ ଟିକେ ନାକୁ କାମ ଅଛି, ଯାଉଛି। ସେଥିପାଇଁ ଭାବୁଛି ସିଆଡ଼େ ଟିକେ ନାକୁ କ'ଣ ଭଲ ଜାଗା ଥିବ, ଟିକେ ବୁଲାବୁଲି କରିକି ଆସିବି। ଆଉ ସେଥିପାଇଁ ଦେଖିପାରୁଛନ୍ତି, ପୁରା ଫ୍ରେଶ୍ ହେଇକି ପୁରା ବାହାରି ପଡ଼ିଛି। ସୋ ଚାଲନ୍ତୁ ମାଡ଼ି ଯିବା, ଆମେ ବାହାରି ଯିବା, କାରଣ ଯେତେ ଦିନ ବଢ଼ୁଛି ସେତେ ଖରା ଟିକେ ଟିକେ ହେଉଛି। କେତେବେଳେ ପୁଣି ବର୍ଷା କେତେବେଳେ ପଳେଇ ଆସିବ କ'ଣ ଠିକ୍ ନାହିଁ। ସୋ ମାଡ଼ି ଯିବା, ଦେଖା ହେବା ବାଟରେ, କେଉଁଠି ଗୋଟେ ବାଟରେ ଦେଖା ହେବା। ଆଉ ଟିକେ ନାକୁ ଆଗକୁ ଗଲେ। ଆଉ ଚାଲନ୍ତୁ। ଏବେ ବହୁତ ସମୟ ଗାଡ଼ି ଚଲା ହେଇଗଲା, ସେଥିପାଇଁ ଟିକେ ନାକୁ ଷ୍ଟପ୍ ନିଆହେଇଛି, ବ୍ରେକ୍ ନିଆହେଇଛି। ଆଉ ଟିକେ ଚକୋଲେଟ୍ ନିଆହେବ, କାରଣ ନିଦ ଜୋରରେ ଲାଗୁଛି। ଆଉ ଖରା ତ ବହୁତ ଜୋରରେ ହେଉଥିଲା, ସେଇଥିପାଇଁ ଯୋଡ଼ାକ ପୁରା ପିନ୍ଧି ଦେଇଥିଲି, ପୁରା ପ୍ରୋଟେକ୍ଟ, ମୁହଁ ପ୍ରୋଟେକ୍ଟ, ଆଖି ପ୍ରୋଟେକ୍ଟ, ସବୁ ପ୍ରୋଟେକ୍ଟ। ଆଉ ଏବେ ତ ମମି ଯାଇଛି ତ ଚକୋଲେଟ୍ ଟିକେ ଆଣୁନୁ, ଆଣେ ଆଣୁ। ଓହୋ, ଟ୍ରାଭେଲିଂ ବହୁତ ସମୟ ଟ୍ରାଭେଲିଂ। ଆଉ ରାତିରେ ଯେହେତୁ ଟିକେ ଭଲରେ ଶୁଆ ହେଇନି, ସେଥିପାଇଁ ଟିକେ ଆଖି ପୁରା ପଡ଼ି ପଡ଼ି ଯାଉଛି। ଟିକେ ଚକୋଲେଟ୍ ସେଥିପାଇଁ ଖିଆ ହେବ। ଟିକେ ଆହୁରି ଆଗକୁ ଅଛି, କଥା ହେବା, ଚାଲନ୍ତୁ। ଆଉ ଏବେ ଭାଇନା ଆମର ପାନ ଟିକେ ଭାଙ୍ଗୁଛନ୍ତି, ପାନ ଟିକେ ଖିଆ ହେବ। ଭାଇନା ଆମର ପାନ ଭାଙ୍ଗୁଛନ୍ତି। ପାନ ଟିକେ ନାକୁ ଖାଇଲେ ଫ୍ରେଶ୍ ଫ୍ରେଶ୍ ଲାଗିବ, ସେଥିପାଇଁ ପାନ ଟିକେ ନାକୁ ନିଆହେଉଛି। ଆଉ ଖରା ତ ପ୍ରବଳ ହେଉଛି ଏବେ, ଯେଉଁ ରେଟ୍ରେ ଖରା ହେଉଛି କହିଲେ ନ ସରେ। ଆଉ ବର୍ଷା ହେଉଛି କେତେବେଳେ, ଖରା ହେଉଛି, ମାନେ ରେନିକୋଟ୍ ନେବୁ ନା କ'ଣ ନେବୁ କିଛି ବୁଝି ହେଉନି। ସେ ସବୁ ମମି କହିଥିଲେ କି ସେ ଖାଲି ରେନିକୋଟ୍ଟା ଧରିକି ଆସିଛି ତାର, ମୁଁ ତ ଓଦା ହେଲେ ଚଳିବ, କେବଳ ଟିକେ ନାକୁ କ୍ୟାମେରା ବ୍ୟାଗ୍ଟାକୁ ଟିକେ ନାକୁ ଯାହା ଘୋଡ଼େଇକି ରଖିବା କଥା। ଆଉ ଏଇଟା ଭାଇନା କେଉଁ ପାନ? ମିଠା ପାନ? ମିଠା ପାନ ନିଆହେଉଛି, ଟିକେ ଖାଇଦେବା ଆଉ ଫ୍ରେଶ୍ ଲାଗିବ, ନିଦ ନିଦ ଲାଗୁଛି ଖାଲି। ମୁଣ୍ଡୁଳି ବ୍ରିଜଟା ଏବେ ଗୋଟେ ହାତୀଟେ ମାନେ ପାଣିରେ ଫସି ଯାଇଛି ପୁରା। ଆମେ ସମୟ ଯାଉଥିଲୁ ସେପଟେ କଟକ ଯିବାକୁ, କିନ୍ତୁ ଗଲୁନୁ ଆଉ। ଏପଟେ ରୋଡ଼ରେ ପୁରା ମାନେ ଲୋକ ପୁରା ଜମା ହେଇଯାଇଛନ୍ତି ତଳେ, ମାନେ ପାଣି ଭିତରେ ହାତୀଟେ ଗୋଟେ ଭିତରେ ରହିଯାଇଛି ପାଣି ଭିତରେ। ମୁଁ ଆପଣମାନଙ୍କୁ ଦେଖାଉଛି, ଦୂରରୁ ଟିକେ ନାକୁ ଠିଆ ହେଇକି ଦେଖାଉଛି। ବହୁତ ଲୋକ ପୁରା ଏବେ ଜାମ୍ ହେଇଗଲେଣି। ଆଉ ଏଇଠି ସେଇ ହାତୀଟା। ହାତୀକି ଏବେ ବଞ୍ଚେଇବା ପାଇଁ ଆସିଯାଇଛନ୍ତି ଟିମ୍। ଆଜି ଗୋଟେ ଲାଇଭ୍ ଦେଖିବାକୁ ମିଳିଲା ଗୋଟେ ବଢ଼ିଆ ଜିନିଷ। ସେ ଟିମ୍ ଆସିଲାରୁ ହାତୀ ଏବେ ପଳଉଛି। ଭଗବାନ ନ କରନ୍ତୁ, ଭଗବାନ ନ କରନ୍ତୁ କି ତାର କିଛି ହେଇଯାଉ, କାରଣ ଜୋରରେ ସୁଅ ହେଉଛି, ବହୁତ ଜୋରରେ ସୁଅ ହେଉଛି।
ବଞ୍ଚିବା ପାଇଁ ଯାଉଛି। ଏ ଲୋକ ବୁଡ଼ିଗଲେ, ଲୋକ କେତେ ଜଣ ବୁଡ଼ିଗଲେଣି ସେଇଠି। ଆଉ ସେଇପଟେ ଆଉ ଜଣେ ବି ଭାସିଗଲେଣି ବ୍ରିଜ୍ ଏପଟେ ସେଇଠି।
ଆହୁରି ଗୋଟେ ଗୋଟେ ଭାସିଲେଣି କେତେ ଜଣ। ତାଙ୍କ କ୍ୟାମେରା ଫ୍ୟାମେରା ହେଇ ଭିତରେ ଅଛନ୍ତି। ତାପରେ ମଳମଳାରେ ଇଏ କରିଦବ। ଏଗୁଡ଼ା ରଖିଛନ୍ତି ବୋଲିକି ଆସୁଛନ୍ତି। ତଥାପି କାହାର ଖସି ଯାଇଥିବ କିଏ। ସବୁ ଗଲେଣି।
ବହୁତ ଲୋକ ଏବେ ଗହଳି ଅଛନ୍ତି, କାରଣ ବୁଡ଼ି ଗଲେଣି 2 ଜଣ ଖଣ୍ଡେ। ଗୋଟେ ହାତୀଟି ଏବେ ଏଇଠି ଅଛି, କିନ୍ତୁ ଏତେ ଜୋରରେ ସୁଅ ହେଉଛି ଯେହେତୁ ହାତୀଟି ବି କିଛି କରିପାରୁନି। କିଭଳି ଭାବରେ ସୁଅ ହେଉଛି ଦେଖିତେ ପାରୁଛନ୍ତି। ଏଇ ଜାଗାରେ ହିଁ ବୋଟ୍ଟି ଏବେ ବୁଡ଼ି ଯାଇଛି। ଧର ଭାଇ ଧରେ। ଗହଳି। ଲୋକ ଜମାରୁ ମାନିବାକୁ ହିଁ ନାରାଜ ଯେ ଏବେ ଏଇ ଜାଗାରୁ ଯିବାକୁ। ଏ ଜାଗାରୁ ବି କେହି ମାନେ ଗୋଟେ ମାନବିକତା ନାହିଁ। ଗୋଟେ ବୁଡ଼ି ଯାଇଛନ୍ତି ଜଣେ, ହେଁ, ରୋଡ଼ଟାକୁ କେହି ମାନେ ଖାଲି କରିବାକୁ ନାରାଜ ବି ଆଜି। ମାନେ ଲୋକକୁ
ଯଦି କହିବା ତାହେଲେ ଯେଉଁଭଳି ଭାବରେ ହାତୀଟିକି
ହାତୀକୁ ଏବେ ବଞ୍ଚେଇବାକୁ ଯାଇକି ମାନେ 2 ଜଣ ଲୋକ ଏବେ ନିଖୋଜ ପୁରା ହେଇଯାଇଛନ୍ତି। ପୁରା ଗହଳି, ବହୁତ ଭାବରେ ଗହଳି ଏଇ ଜାଗାରେ। ହାତୀ ବି ଏବେ କିଛି ବି କରିପାରୁନି ସେ ଏଇ ଜାଗାରେ। ହାତୀ ବି କିନ୍ତୁ ଟ୍ରାଏ କରିଥିଲା ଯେ ସେଇ ଲୋକଙ୍କୁ ବଞ୍ଚେଇବାକୁ। ତଥାପି 2 ଜଣ ଉଠି ଚାଲିଲେଣି। ଲୋକ କିନ୍ତୁ ଉଠି ସାରିଲେଣି।
ହାତୀକି ଦେଖେଇବି ହାତୀ ଦଉଛି ଏଇଠି, ଏଇଠି ଦେଖ, ହାତୀ ଶୁଣ ଦେଖିଲା।
ଆଉ 2 ଜଣ
ଓ
ଲୋକମାନେ ବି ବାହାରି
ମହାରାଜ, ଉଠ ଉଠ, ପାଣି କେତେ ଘଣ୍ଟା ରହୁଛ? ଓ ମହାରାଜ, ଉଠ ଉଠ।
ଏବେ ଯାଏଁ ମଧ୍ୟ ହାତୀଟିକୁ ଆଣିପାରିଲେନି କେହି। ଆଉ ଏଇଠି କେହି ବି ହେଲେ ବି ଲୋକ ଏବେ ପୁରା ଗହଳି ଗହଳି ଏବେ ଭାଙ୍ଗି ଯାଇଛନ୍ତି, କିନ୍ତୁ ଏବେ ଲୋକ ଖାଲି ହେଇଗଲେଣି ଏବେ। ତଥାପି ହାତୀଟି ତଥାପି ପଳେଇଲାଣି ପାଖକୁ, ଏଇ ପଳେଇଲାଣି ହାତୀଟି, କିନ୍ତୁ ଇଏ ହେଇପାରୁନାହିଁ। ହାତୀଟି ଏବେ ଆସିପାରୁନାହିଁ। ଏବେ ହାତୀଟି କୂଳକୁ ଯାଉଛି। ଆଉ ଏବେ ବଞ୍ଚେଇବା ପାଇଁ ଟିମ୍ ବି ଆଉ କେହି ଆସିନାହାନ୍ତି ହାତୀକୁ। କିନ୍ତୁ ହାତୀଟି ନିଜେ ନିଜେ ଟ୍ରାଏ କରୁଛି କି ଯିବା ପାଇଁ ଆଉ ବଞ୍ଚେଇବା ପାଇଁ। ହାତୀଟି ତଥାପି କୂଳକୁ ଗଲାଣି। ଆଉ କିନ୍ତୁ ବହୁତ ଲୋକ ମାନେ ଯେଉଁମାନେ ବି ଏବେ ଆକ୍ସିଡେଣ୍ଟରେ ଆହତ ହେଇଛନ୍ତି, ସେମାନଙ୍କୁ ମେଡ଼ିକାଲ ନେଇଛନ୍ତି, କିନ୍ତୁ ଜଣେ ଲୋକ ନିଖୋଜ ପୁରା ଅଛନ୍ତି। ଆଉ ମିଡ଼ିଆର 2 ଜଣ ଯାଇଥିଲେ, ମିଡ଼ିଆର 2 ଜଣରୁ ଆଉ ଜଣେ ମାତ୍ର କିନ୍ତୁ ବଞ୍ଚିଛନ୍ତି, ମେଡ଼ିକାଲରେ ଏବେ ଅଛନ୍ତି, କିନ୍ତୁ ଆଉ ଜଣେ ଏକ୍ସପାୟାର୍ଡ଼ କରିଯାଇଛନ୍ତି ମୁଁ ଶୁଣିବାକୁ ପାଉଛି। ବୋଟକୁ କାଢ଼ିବା ପାଇଁ କିନ୍ତୁ ଲୋକମାନେ ସାହାଯ୍ୟ କରୁଛନ୍ତି, ସବୁ ଏଠି କାମ କରୁଛନ୍ତି ପୋଲିସ ଗୁରା, କିନ୍ତୁ ହାତୀ କାଢ଼ିବାକୁ କେହି ଆଉ ବାହାରୁନାହାନ୍ତି ନା। ହାତୀ ସେ ନିଜେ ଚାଲି ଚାଲି ସେପଟ ମୁଣ୍ଡକୁ ଗଲାଣି, ତଥାପି କିନ୍ତୁ ଲୋକମାନେ କିନ୍ତୁ ଜମାରୁ ହାତୀକି ଟିକେ ସାହାଯ୍ୟ କରିବାକୁ କେହି ବାହାରୁନାହାନ୍ତି। ମାନେ ତ ଦେଖିଲେ ମାନେ କିଭଳି ଭାବରେ ଆଜି ଆକ୍ସିଡେଣ୍ଟଟା ହେଇଗଲା, ଆଉ ସେଇଥିରେ ସନ୍ଦୀପ ଭାଇ ମୃତ୍ୟୁବରଣ କରିଦେଲେ, ଡାଇରେକ୍ଟ ମାନେ ମରିଗଲେ। କିନ୍ତୁ ଗୋଟେ କଥା କେତେ ଜଣ କହୁଛନ୍ତି ଯେ ମାନେ ହାତୀଟା ଲାଗି ମାନେ ସେ ସନ୍ଦୀପ ଭାଇ ମୃତ୍ୟୁବରଣ, ସେଇଟା କିନ୍ତୁ ବହୁତ ବଡ଼ ଭୁଲ। କାରଣ ଏଇ ଭିଡ଼ିଓ କେହି ଦେଖିନାହାନ୍ତି। ମୋ ଭିଡ଼ିଓରେ ପୁରା ଭଲରେ ଦେଖନ୍ତୁ ଯେ ପୁରା ମାନେ ହାତୀ କେତେ ଟ୍ରାଏ କରିଛି ତାଙ୍କମାନଙ୍କୁ ବଞ୍ଚେଇବାକୁ। ଠିକ୍ରେ ଦେଖନ୍ତୁ ଭିଡ଼ିଓଟାକୁ। ଆଉ ଯେଉଁମାନେ ଭୁଲ ଆକୁଆ କରୁଛନ୍ତି ସବୁତକ, ମାନେ ହାତୀକି ବି ଏବେ ଯାଏଁ ବି ଟ୍ରାଏ କରୁନାହାନ୍ତି ଯେ ନାଇଁ ବଞ୍ଚେଇବାକୁ କେହି ସମସ୍ତେ। ଆଉ ମୁଁ ବି ଜଣେ ଦୁଇ ଜଣ ଲୋକଙ୍କୁ ପଚାରିଲି, ସେ କହୁଛନ୍ତି ଯେ ନା ଜଣେ ଜୀବନ ଗଲାଣି, ଆଉ ହାତୀକି ବଞ୍ଚେଇକି କ'ଣ ଲାଭ? ମାନେ ହାତୀର ଜୀବନଟା ଜୀବନ ନୁହଁ। ମାନେ ଯିଏ ମଲାଣି ତାକୁ କିଛି ଇଏ କରୁଛନ୍ତି, କିନ୍ତୁ ଯିଏ ବଞ୍ଚିଛି ତାକୁ ଟିକେ ନାକୁ ବି କରୁନାହାନ୍ତି। ମାନେ ପଶୁକୁ କେମିତି ଭାବୁଛନ୍ତି ଭାବନ୍ତୁ, ଟିକେ ନାକୁ ଧ୍ୟାନ ଦିଅନ୍ତୁ କେମିତି ଭାବୁଛନ୍ତି ଲୋକମାନେ।
ମାନେ ମୁଁ ଏମିତିଆ କଥା ସେଇଠିକିନା ମାନେ ଯେଉଁ ଗହଳି ଥିଲେ ତାଙ୍କମାନଙ୍କୁ ଲୋକମାନଙ୍କ ମୁହଁରୁ ଶୁଣିବାକୁ ପାଇଲି। ମାନେ ସେ ପଶୁଟା ସେ କେତେ ଟ୍ରାଏ କରିଛି, ମାନେ ଭିଡ଼ିଓରେ ଦେଖନ୍ତୁ ଠିକ୍ରେ, ପଶୁଟେ ହେଇକି ବି ମାନେ ବଞ୍ଚେଇବାକୁ କେତେ ଟ୍ରାଏ କରିଛି ନା ସେଇ ଲୋକମାନଙ୍କୁ ସେଇ ଟାଇମ୍ରେ। ମୁଁ ପୁରା ମୂଳରୁ ଶେଷ ଯାଏଁ ସେଇ ଜାଗାରେ ଥିଲି ଆଉ କ'ଣ କ'ଣ ହେଇଛି ରେକର୍ଡ଼ିଂ ବି କରିଛି, ଆଉ ମୂଳରୁ ଶେଷ ଯାଏଁ ପୁରା ଜୁମ୍ କରିକି ପାଖରେ ଦେଖେଇଛି। ଭଲରେ ଦେଖନ୍ତୁ ଆଉ ଜଷ୍ଟିସ୍ କରନ୍ତୁ ଯେ ହାତୀକି ମାନେ ଠିକ୍ କରିଛି ନା ଭୁଲ, ଆଉ ତାପରେ ପୁଣି ଆଉଥରେ ହାତୀକି ଦୋଷ ଦେଉଛନ୍ତି। ଓକେ, ଏତିକି ଥିଲା ଆଜିର କାମ। ଆଉ କିନ୍ତୁ ମାନେ ବହୁତ ମନ ଦୁଃଖ ହେଲା ଯେ ମାନେ ମୋ ଆଖି ସାମ୍ନାରେ ଗୋଟେ ଲାଇଭ୍ ଆକ୍ସିଡେଣ୍ଟ ହେଇଗଲା, ମାନେ ଏହିପରି ଭାବରେ ଜଣେ ପୁରା ମାନେ ଏକ୍ସପାୟାର୍ଡ଼ କରିଗଲା ଏହିପରି ଭାବରେ। ସୋ ଏଇଆ, ଦେଖା ହେବା ନେକ୍ସଟ ଭିଡ଼ିଓରେ। କିନ୍ତୁ ବହୁତ ମନଟା ଦୁଃଖ ବି ମୋର ଅଛି, ମାନେ ଜମାରୁ ଭଲ ବି ମୋତେ ଲାଗୁନି, ପୁରା ଟାୟାର୍ଡ଼ ବି ମୁଁ ହେଇଯାଇଛି। ମାନେ ଦିନ ଯାକ ପୁଣି କଟକ ଯାଇଥିଲି, ଏପଟେ ଏପଟେ ହେଇକି ପୁରା ଟାୟାର୍ଡ଼ ହେଇଯାଇଥିଲି। ଏଇଟା ମୋ ଉପରେ ମାନେ ବ୍ରିଜ୍ ଉପରେ ଥାଇକି ସବୁତକ ମୂଳରୁ ଶେଷ ଯାଏଁ ରେକର୍ଡ଼ିଂ ବି କରିଛି। ଆଉ ଏତିକବେଳେ ବି ମାନେ ମୁଁ ଦେଖୁଛି ସାଙ୍ଗେ ସାଙ୍ଗେ କେତେ ଜଲ୍ଦି ମାନେ କ'ଣ କହିଲେ ଖସିଗଲା ମାନେ ବୋଟ୍ଟା। ମାନେ ଏଇଟା ଅନବିଲିଭେବଲ୍ କଥା। ମାନେ ହାତୀଟା ସାଙ୍ଗେ ସାଙ୍ଗେ ଯାଉଥିଲା, ସେ କଥା ମାନିକି ଯାଉଥିଲା, କ'ଣ ହେଲା କେଜାଣି। ମାନେ ବେଳା ତ କହିବାକୁ ଗଲେ ଆଉ ବେଳା ଯାହା ଥିଲେ ଆଉ କ'ଣ କହିବୁ। କିନ୍ତୁ ହେଇଆ, କିନ୍ତୁ ହାତୀକି କେବେ ବି ଭୁଲରେ ବି ଦୋଷ ଦିଅନ୍ତୁନି। ମୋର ରିକ୍ୱେଷ୍ଟ ଟିକେ ନାକୁ, ହାତୀକୁ ଭୁଲରେ ଦୋଷ ଦିଅନ୍ତୁନି। ଏତେବେଳେ ଯାଏଁ ବି ହାତୀକି କାଢ଼ି ନାହାନ୍ତି, ଆସିକି ସନ୍ଧ୍ୟା ହେବାକୁ ଆସିଲାଣି। ଯେ କ'ଣ କରୁଛନ୍ତି ଏଇଟା ଡିସାଇଡ଼୍ କରିବେ ଆଉ କ'ଣ କରିବେ ସେ ଆଉ। କିନ୍ତୁ ହାତୀଟାକୁ ବଞ୍ଚେଇବାକୁ ଟ୍ରାଏ କଲେ ଭଲ। ଓକେ, ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye.